ପଢ଼ା ଲିଖା ଲୋକମାନେ, ଶିକ୍ଷିତ ଲୋକ, ଚାକିରି କରୁଥିବା ଲୋକ ବି କେବେ ପ୍ରଶ୍ନ ପଚାରୁନାହାନ୍ତି। ଯାଉ ଯାଉ ବିଲେଇ ଗୋଟେ ରାସ୍ତା କାଟିଦେଲେ କଣ କରନ୍ତି? ପଛକୁ ଫେରନ୍ତି। ବିଲେଇ ଗୋଟେ ଯାଉ ଯାଉ ରାସ୍ତା କାଟିଦେଲେ ପଛକୁ ଫେରନ୍ତି। କୋଉ ଶାସ୍ତ୍ରରେ ଲେଖା ହେଇଛି ଆଜ୍ଞା? କହିଲେ ଦେଖା, କୋଉ ଶାସ୍ତ୍ରରେ ଲେଖା ହେଇଛି ଯେ ତମେ ଗଲାବେଳେ ବିଲେଇ ରାସ୍ତା କାଟିଲେ ପଛକୁ ଫେରିବ? କୋଉ ଶାସ୍ତ୍ରରେ ଲେଖା ହେଇଛି କୁହ? କୋଉଠି ଲେଖା ହେଇନାହିଁ। ତାହେଲେ କାହିଁକି ପଛକୁ ଫେରୁଥିଲେ? ତାର ଗୋଟେ ଭିନ୍ନ କାରଣ ଅଛି। ଆଗ କାଳରେ ଲୋକମାନେ ସପ୍ତାହକୁ ସପ୍ତାହ ହାଟ ବଜାରକୁ ଯାଉଥିଲେ, ଆଉ ପଶୁ ମାନେ ଛେଳି, ମେଣ୍ଢା, ଗାଈ, ଗୋରୁ, ବଳଦ ଏଇଟା ହାଟ କରିକି ନେଇ ନଉଥିଲେ ଆଉ କିଣିକିରି ଆଣୁଥିଲେ। ପଶୁମାନଙ୍କୁ କିଣିକିରି ବଜାରରୁ ନେଇକିରି ନିଜ ଗାଁକୁ ଗଲା ବେଳକୁ ଗୋଟେ ଗୋଟେ ରାତି ରାସ୍ତାରେ ରହିବାକୁ ପଡୁଥିଲା। ହେଲେ ଯାଉ ଯାଉ ଜଙ୍ଗଲ ଭିତରେ ଗଲାବେଳେ ଯଦି ଗୋଟେ ବିଲେଇ ପରି ଦେଖାଯିବ, ବାଘ ବାହାରିବ ବୋଲି କହିଲେ ଏମାନେ ଆଗକୁ ଯିବେ ନାହିଁ। କହିବେ, ଏ ବାବୁ ଆଗକୁ ଯାନା, ବାଘ ଅଛି, ପଛକୁ ଫେରେ, ନହେଲେ ଗାଈ ଗୋରୁ ସବୁ ଖାଇଦେବେ ସେମାନେ। ସେଥିପାଇଁ ଲୋକମାନେ ପଛକୁ ଫେରୁଥିଲେ। ଏବେ ଆଉ ବାଘ ଅଛନ୍ତି ଜଙ୍ଗଲରେ? ନାହାନ୍ତି, ଖାଲି ବାଘ ମାନେ ଏକା ଅଛନ୍ତି। ବୋଲେ ବୁଝିଲ କି ନାଇଁ? କାର କାର ନା ଆଗରେ ବାଘ ଥିବ, ନାଗ ଥିବ, ଆଉ କି କି ମାଛ ଥିବ, ଚଢ଼େଇ ଥିବ। କେତେ ବଢିଆ ବଢିଆ ନାଁ ଯାକ, ବହୁତ ସୁନ୍ଦର ନାଁ ଯାକ। ହାଲେଲୁୟା। ଆଗ କାଳରେ ହିଂସ୍ର ଜନ୍ତୁ ଠାରୁ ରକ୍ଷା କରିବା ପାଇଁ ସେମାନେ ବିଲେଇ ଗୋଟେ ଦେଖିଲେ ବି ପଛକୁ ଫେରୁଥିଲେ। ତେଣୁ ସେ ଅଭ୍ୟାସ ରହିଯାଇଛି। ରାତିରେ ନଖ କାଟିବ ନାହିଁ, କୋଉ ଶାସ୍ତ୍ରରେ ଲେଖା ହେଇଛି? କୋଉ ଶାସ୍ତ୍ରରେ ଲେଖା ହେଇଛି? ଆଗ ଡିବିରି ଜଳଉଥିଲେ ତ ନଖ କାଟିଦେଲେ ଇଆଡ଼େ ସିଆଡ଼େ ପଡ଼ିଯିବ, ତେଣୁ ରାତିରେ କାଟ ନାହିଁ। ଆଜିକାଲି ତ ଲାଇଟ୍ ଏମିତି ହେଲାଣି, ତେବେ ରାତିରେ କ'ଣ ଅଧ ରାତିରେ ପାହାନ୍ତାରେ କାଟିଲେ ବି କିଛି ଟେନସନ ନାହିଁ, ଦେଖାଯାଉଛି। ସମୟ ଅନୁସାରେ ପରିସ୍ଥିତି ବଦଳି ଯାଇଛି। ଏଇଟା ଶାସ୍ତ୍ର କଥା ନୁହେଁ, ଧର୍ମ କଥା ନୁହେଁ। ୟାକୁ ଧର୍ମ ବୋଲି କହିକିରି ଅନ୍ଧବିଶ୍ୱାସରେ ଲୋକମାନେ ପଡ଼ିଯାଇଛନ୍ତି। ତେଣୁ ଆମ ଦେଶରେ ଗୋଟେ ମନ୍ତ୍ର ଅଛି, ସେଇ ମନ୍ତ୍ରର ନାମ ହେଉଛି ମହାନିର୍ବାଣ ମନ୍ତ୍ର। କି ମନ୍ତ୍ର? ସେ ମନ୍ତ୍ରରେ କଣ ବୋଲି କହନ୍ତି? ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମର୍ତ୍ୟಂ ଗମୟ। ବୋଲୋ ୟେଶୁ ମସିହ କି ହାଲେଲୁୟା। କେମିତି ଆଜ୍ଞା ତମେ ମନ୍ତ୍ର ବି ପଢୁଛ ଆଉ ଯୀଶୁ ମସିହ କି ଜୟ ବି କହୁଛ? ହାଁ, ମନ୍ତ୍ର ପଢିଲା ପରେ ଯୀଶୁ ମସିହ କି ଜୟ କହିବା କଥା କି? ମାରା ହେଇଯିବନି? ବଡ ସୁନ୍ଦର କଥା। ଯୀଶୁ ମାରା ହୁଅନ୍ତି କି ନାହିଁ? ଯୀଶୁ ମାରା ହେବେ କି ନାହିଁ? ଥରେ ଆମେ ଗୋଟେ ମଞ୍ଚରେ ବସିଥିଲୁ, ଏମିତି ଗୋଟେ ସଭା ମଞ୍ଚରେ, ଆଉ ସାମ୍ନା ପଟୁ କିଏ ଜଣେ ଫଟୋ ଉଠେଇକିରି ଫେସବୁକରେ ଛାଡ଼ିଦେଲେ। ହେଲେ ଫେସବୁକରେ ଛାଡ଼ିଦେଲେ ଯେ ଆମର ପୁରା ଦେଖାଯାଉଛି ଜୁତା ପିନ୍ଧିକିରି ବସିଛନ୍ତି, ଦେଖ ଏମାନେ ଜୁତା ପିନ୍ଧିକିରି ଷ୍ଟେଜରେ ଚଢ଼ିଗଲେ, ଏମାନେ ପ୍ରଭୁଙ୍କର ଦାସ କି ବୋଲି ଫେସବୁକରେ ଚଳେଇଦେଲେ। ବଡ଼ ବିଚିତ୍ର କଥା, ଜୁତା ପିନ୍ଧିକିରି ଷ୍ଟେଜରେ ଚଢ଼ିଲେ ମାରା ହବ କି ନାହିଁ? ହଁ, ହେଲେ ପ୍ରଭୁ ରହିବେ କି ଜୁତା ପିନ୍ଧିକିରି ଚଢ଼ିଲେ? ମାରା ହେଇଯିବେ ନା, ପଳେଇ ଯିବେ। ବଡ଼ ବିଚିତ୍ର କଥା। ମୁଁ କହିଲି ଓହୋ, ଜୁତା ପିନ୍ଧିଦେଲେ ପ୍ରଭୁ ମାରା ହେଇଯିବେ ପୁଣି। ସତେ କି? ଧ୍ୟାନରେ ଶୁଣ, ଯୀଶୁ ଜୁତା ଖୋଲିକି ପ୍ରଚାର କରୁଥିଲେ ନା ଜୁତା ପିନ୍ଧିକି ପ୍ରଚାର କରୁଥିଲେ? ପ୍ରଭୁ ଯୀଶୁ ବି ତ ପ୍ରଚାର କରୁଥିଲେ ବଣରେ, ଜଙ୍ଗଲରେ, ପାହାଡ଼ରେ, ପର୍ବତରେ, ନଦୀରେ, ନାଳରେ, ଆଉ କୋଉଠି ସମୁଦ୍ରରେ, ଡଙ୍ଗାରେ ବସିକିରି। ସେତେବେଳେ ଜୁତା ଖୋଲିକି ପ୍ରଚାର କରୁଥିଲେ ନା ଜୁତା ପିନ୍ଧିକି ପ୍ରଚାର କରୁଥିଲେ? ଚାଲି ଚାଲି ଯାଉ ଯାଉ ବି ପ୍ରଚାର କରୁଥିଲେ। ଏଇ ଜୁତା ଯୀଶୁଙ୍କୁ ମାରା କରିପାରିବ କି ନାଇଁ? ଏଇ ଜୁତା ଯୀଶୁଙ୍କୁ ମାରା କରିବ ନାହିଁ। ପ୍ରଭୁ ଯୀଶୁଙ୍କୁ କେହି ମାରା କରିପାରିବେ ନାହିଁ, ଅପବିତ୍ର କରିପାରିବେ ନାହିଁ। ସେ ମାରା ହେଇଥିବା ଲୋକକୁ ପବିତ୍ର କରିଦେବା ଈଶ୍ୱର ଅଟନ୍ତି। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ସେଇ ଗୋଟେ ଚର୍ଚ୍ଚା ଚାଲିଲା, ଜୁତା ପିନ୍ଧିକିରି ଚଢ଼ିଗଲେ, ଇଏ କଲେ, ସେ କଲେ। ଆଚ୍ଛା ଠିକ ଅଛି, ତମର ମାନ୍ୟତା ତମ ପାଖରେ ଥାଉ, କିନ୍ତୁ ସତ୍ୟତା ଜାଣିବା ଦରକାର। ରୀତିନୀତି ପରମ୍ପରାକୁ ଜୋରରେ ଧରିକିରି ସତ୍ୟତାକୁ ଯଦି ଛାଡ଼ିଦେବା ତାହେଲେ ସେଇଟା ବଡ଼ ବିପଦ। ଏଇ ମନ୍ତ୍ରରେ ଲେଖା ହଉଛି ଅସତୋ ମା ସଦ୍ଗମୟ। ହେ ପ୍ରଭୁ, ହେ ଈଶ୍ୱର, ମୁଁ ସତ୍ୟ କଣ ଜାଣୁନାହିଁ, ମତେ ଅସତ୍ୟରୁ ମୁକ୍ତ କରି ସତ୍ୟ ଆଡ଼କୁ କଢ଼ାଇ ନିଅ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ସଂସାରକୁ କହନ୍ତି ମିଛ ମାୟାର ସଂସାର। ଆମେ ଯୋଉ ସଂସାରରେ ଦୁନିଆରେ ବଞ୍ଚିଛୁ, ଏଇ ସଂସାରକୁ କଣ ବୋଲି କହନ୍ତି? ମିଛ ମାୟାର ସଂସାର। ଏଠି ସତ୍ୟ ନାହିଁ।
ସତ କହୁନାହାନ୍ତି କେହି, ସବୁ ମିଛ ମାୟାରେ ଚାଲିଥିବା ସଂସାର। ତେବେ ଜଣେ ସାଧୁ, ଜଣେ ମୁନି, ଜଣେ ଋଷି ସେ କହୁଛନ୍ତି, ମତେ ଅସତ୍ୟରୁ ମୁକ୍ତ କରି ସତ୍ୟ ଆଡ଼କୁ କଢାଇ ନିଅ। ଧ୍ୟାନରେ ଶୁଣନ୍ତୁ, ସତ୍ୟ ବୋଲି କହିଲେ କଣ? ସତ୍ୟ ଆଡ଼କୁ କଢାଇ ନିଅ ବୋଲି କହିଲେ କୁଆଡ଼କୁ ଗଲେ ମୁଁ ସତ୍ୟଙ୍କୁ ପାଇବି? ସତ୍ୟ ବୋଲି କହିଲେ କଣ ଆଜ୍ଞା? ସତ୍ୟ ଏକ ତଥ୍ୟ ନୁହେଁ, ସତ୍ୟ ଏକ ତଥ୍ୟ ନୁହେଁ, ସତ୍ୟ ଜଣେ ବ୍ୟକ୍ତି ଅଟନ୍ତି। ହାଲେଲୁୟା। ସେ କହନ୍ତି ଅହମେବ ପନ୍ଥା ଅହମେବ ସତ୍ୟମ ଅହମେବ ଜୀବନମସ୍ମି। କଣ କହନ୍ତି? ମୁଁ ହିଁ ପଥ, ମୁଁ ହିଁ ସତ୍ୟ, ମୁଁ ହିଁ ଜୀବନ। କିଏ କହନ୍ତି? ଆଉ ଟିକେ ଜୋରରେ। ପ୍ରଭୁ ଯୀଶୁ ତାହାଙ୍କୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ। ହାଲେଲୁୟା। ତେବେ ସତ୍ୟ ବୋଲି କହିଲେ ତଥ୍ୟ ନୁହେଁ, ସତ୍ୟ ବୋଲି କହିଲେ ଜଣେ ବ୍ୟକ୍ତି ଅଟନ୍ତି, ଆଉ ସେ ବ୍ୟକ୍ତିଙ୍କର ନାମ ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଅସତୋ ମା ସଦ୍ଗମୟ, ତାର ଅର୍ଥ କଣ କହିଲେ? ଅସତ୍ୟରୁ ମତେ ମୁକ୍ତ କରି ଯୀଶୁଙ୍କ ଆଡ଼କୁ କଢାଇ ନିଅ। ହାଲେଲୁୟା। ସତ୍ୟ ବୋଲି କହିଲେ କଣ? ଯୀଶୁଙ୍କ ଆଡ଼କୁ କଢାଇ ନିଅ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ସତ୍ୟ ସମ୍ବନ୍ଧରେ ବା ଏଠି ସତ୍ୟ ବିଷୟରେ ଜ୍ଞାନ ପ୍ରାପ୍ତ ହୁଅନ୍ତି। ସତ୍ୟ ବିଷୟରେ ଜ୍ଞାନ, ସତ୍ୟ ବୋଲି କହିଲେ କଣ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଜି ଆମ ଜଗତ, ଆମ ଦେଶରେ ସତ୍ୟଙ୍କୁ ଲୋକ ଖୋଜୁଛନ୍ତି। ସତ୍ୟ କିଏ? ସତ୍ୟ କିଏ? ଆମ ଦେଶର ଶାସ୍ତ୍ର ମାନଙ୍କରେ ଲେଖା ହେଇଛି, ମୁଁ ସତ୍ୟ ନୁହେଁ, ମୁଁ ମାୟା। ସେ କଣ ଅଟନ୍ତି? ମାୟା। ମାୟା ବୋଲି କହିଲେ ଧରି ହବ ନାହିଁ। ମାୟା, ମିଛ ମାୟା। ମାୟା ବୋଲି କହିଲେ ଧରି ପାରିବ ନାହିଁ। ଦିନକର କଥା, ଗୋଟେ ଜାଗାରେ ସଭା ସାରିକିରି ଆଉ ଗୋଟେ ଗାଁକୁ ଯିବାକୁ ଥିଲା। ସକାଳୁ ସକାଳୁ ଉଠିଛି, ଶୀତ ଦିନ, ଯାଇକିରି ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲି। ଆଉ ଯୋଉ ବସ୍ ସେ ଗାଁକୁ ଯିବ, ସେ ବସ୍ରେ ଯାଇକି ବସିଗଲି। ସେ ବସ୍ ଚଲାଉଥିବା ଡ୍ରାଇଭର ଭାଇନା ସକାଳୁ ସକାଳୁ ଗାଧେଇକିରି ସେ ଗାଡ଼ିକୁ ପୁରା ପୋଛାପୋଛି କରି ଗାଧେଇ ଦେଇଛି। ଆଉ କଣ କଲେ? ସେ ଧୂପ ଜଳେଇକିରି ଗାଡ଼ିକୁ ପୂଜା କରନ୍ତି। ପୂଜା କଲେ, ପୂଜା କରିକି ବୁଲିକି ଦେଖିଲା ବେଳକୁ ଜଣେ ପାସେଞ୍ଜର ଆସିଗଲେଣି। ମୁଁ ଆସିକି ବସିଗଲିଣି। ବଡ଼ ଖୁସି ହେଇଗଲେ, କହିଲେ ଯିବା ଭାଇନା ଯିବା କହୁଛନ୍ତି, ଡ୍ରେସ୍ ପିନ୍ଧିକି ଯିବା କହୁଛନ୍ତି। ମୁଁ କହିଲି ହଁ ଭଲ କଥା। ସେ ମୋତେ ପଚାରିଲେ, ଆଜ୍ଞା ଗୋଟେ ଭଜନ ଗୋଟେ ଲଗେଇବେ କି ବୋଲି କହିଲା। ହଁ, ଲଗା ଲଗା, ବଢିଆ କଥା, ସକାଳୁ ସକାଳୁ ଆରେ ଭଜନ ଗୋଟେ ଲଗେଇବ, ପ୍ରଭୁଙ୍କର କଥା ଶୁଣିକି ଯିବାଟା ଭଲ କଥା, ଲଗାଅ। ଲଗେଇଦେଲା ଆଜ୍ଞା ଗୋଟେ ଭଜନ। ଆଉ ତୁ ତ ବଡ ଦଗା ଦିଆ, ତୁ ତ ବଡ କପଟିଆ। ମରାଗଲେ। ମୁଁ କହିଲି ଏ ଭାଇନା, ଏ ଭାଇନା, ରୁହ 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 ରୁହ, ଏଇଟା କି ଭଜନ ଏଇଟା? ତମେ ଈଶ୍ୱରଙ୍କୁ ଗାଳି ଦଉଛ କାହିଁକି? କଣ ଗାଳି ଦେଲି? ଆରେ ତୁ ତ ବଡ ଦଗା ଦିଆ, ତୁ ତ ବଡ କପଟିଆ। ବୋଲେ ତମର ଈଶ୍ୱର ଦଗା ଦିଆ କପଟିଆ? ଈଶ୍ୱରଙ୍କୁ ଦଗା ଦିଆ କପଟିଆ କହିବାଟା ଭଲ କି? ଈଶ୍ୱର ଦଗା ଦିଆ ନୁହନ୍ତି, ଈଶ୍ୱର କପଟିଆ ନୁହନ୍ତି, ସେ ସତ୍ୟ ଈଶ୍ୱର ଅଟନ୍ତି। ହାଲେଲୁୟା। ଯିଏ ଦଗା ଦେବ ସେ ଈଶ୍ୱର ନୁହେଁ। ମନେ ରଖନ୍ତୁ, ଯିଏ ଦଗା ଦଉଛି ସିଏ ଈଶ୍ୱର ନୁହେଁ। ଈଶ୍ୱର କେବେ ଦଗା ଦେବେନି। କାହିଁକି? କାହାକୁ ଦଗା ଦେବେ? ବାପା ଗୋଟେ ନିଜର ପିଲାକୁ ଦଗା ଦେବ କି? ହଁ, ଆମେ ପରା ତାଙ୍କର ସନ୍ତାନ ସନ୍ତତି, ସେ କଣ ଆମକୁ ଦଗା ଦେବେ? ଈଶ୍ୱର କାହାକୁ ଦଗା ଦିଅନ୍ତି ନାହିଁ, କାହାର କପଟ କରନ୍ତି ନାହିଁ, କାହାର ପାତର ଅନ୍ତର କରନ୍ତି ନାହିଁ, ସେ କାହାର ମୁଖାପେକ୍ଷା କରନ୍ତି ନାହିଁ। ତାହାଙ୍କ ଦୃଷ୍ଟିରେ ସମସ୍ତେ ସମାନ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଅସତୋ ମା ସଦ୍ଗମୟ ବୋଲି କହିଲେ ଅସତ୍ୟରୁ ମତେ ମୁକ୍ତ କରି ସତ୍ୟ ଆଡ଼କୁ କଢାଇ ନିଅ। ସତ୍ୟ କଣ? ଈଶ୍ୱର ସତ୍ୟ ଅଟନ୍ତି।